ଶ୍ରମଜୀବୀ ମା ମାନଙ୍କୁ ଚିନ୍ତାମୁକ୍ତ କରୁଛି କଳିକା କେନ୍ଦ୍ର। ଆଶ୍ୱସ୍ତି ଆଣିଛି ରାଜ୍ୟ ସରକାରଙ୍କ ଅଭିନବ ପରିକଳ୍ପନା। ସ୍ୱଚ୍ଛନ୍ଦରେ ପିଲାଙ୍କୁ କେନ୍ଦ୍ରରେ ଛାଡ଼ି କର୍ମକ୍ଷେତ୍ରକୁ ଯାଉଛନ୍ତି ମହିଳା। ଶିଶୁଙ୍କ ଏଠାରେ ନିଆଯାଉଛି ଉପଯୁକ୍ତ ଯତ୍ନ, ଯୋଗାଇ ଦିଆଯାଉଛି ଉପଯୁକ୍ତ ପରିବେଶ। ରଖାଯାଇଛି ଖେଳନା ସାମଗ୍ରୀ ସହ କାନ୍ଥରେ କରାଯାଇଛି ରଙ୍ଗ ବେରଙ୍ଗର ଚିତ୍ର। ମୁଖ୍ୟତଃ ସୁନ୍ଦରଗଡ଼ ଜିଲ୍ଲା କର୍ମଜୀବୀ ମହିଳା ଏହି ଯୋଜନା ପାଇଁ ଉପକୃତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କଳିକା ଗୃହ ଖୋଲାଯାଉଛି। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର 6ଟି ଖଣି ପ୍ରଭାବିତ ବ୍ଲକ ଲହୁଣୀପଡ଼ା, ରାଜଗାଙ୍ଗପୁର, ହେମଗିରି, କୁଆରମୁଣ୍ଡା, କୁତ୍ରା ଓ କୋଇଡ଼ାରେ 90ଟି କଳିକା କେନ୍ଦ୍ର ଖୋଲିଛି। 6 ମାସରୁ 3 ବର୍ଷର ଶିଶୁମାନଙ୍କ ସମସ୍ତ ଆବଶ୍ୟକତା ପୂରଣ କରୁଛି ଏହି କଳିକା କେନ୍ଦ୍ର। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଇଛି।
ସିଲେଇ କାମ ଯେନ୍ କରୁଥିଲି, ବହୁତ ଅସୁବିଧା ହେଉଥିଲା। ସେନୁ ଆସିକିରି ମୁଇଁ ଇନେ ଛୁଆକେ ଛାଡ଼ବାର୍ ଲାଗି ମାନେ ଦେବାର୍ ଲାଗି ବ୍ୟବସ୍ଥା କଲି କି ଇନେ ଭଲ୍ ପୁଷ୍ଟିକର ଖାଦ୍ୟ ମିଲୁଛି, ଯେନ୍ତାକି ସେରେଲାକ୍ସ, ଡାଲିଆ, ବିସ୍କୁଟ ମାନେ ଇତ୍ୟାଦି ଇତ୍ୟାଦି ଖାଇବାର୍କେ ମିଲୁଛି, ଯେନ୍ତାକି ଆମର୍ ଛୁଆକେ ସୁବିଧା ସବୁ ମିଲୁଛି। ଯେନେ ଘରେ ଦେଇ ନି ପାରୁଥିବା, ଇନ୍କେ ଆସିକିରି ସେମାନେ ଦେଉଛନ୍ ଆଉ ସେମାନେ ଭଲ୍ସେ ରଖିଛନ୍ ସେମାନଙ୍କୁ ସବୁ ତାର୍ ପରିଷ୍କାର ପରିଚ୍ଛନ୍ନ କରି ସେମାନେ ଛୁଆକେ ଭଲ୍ ସୁବିଧାରେ ରଖୁଛନ୍।
ଆମର୍ ଛୁଆକେ ରଖ୍ବା ଲାଗି କନିକା କେନ୍ଦ୍ର ଯେନ୍ ଶିଶୁ କେନ୍ଦ୍ର ଅଛେ, ସେଟା ଆମର୍ ନି ହେଇଥିଲା ବେଲେ ବହୁତ ଅସୁବିଧା ହଉଥିଲା। ଆଉ ଏଖେନ୍ ଯେନ୍ ହେଲା, ଛୁଆମାନକେ ଆମର୍ ମା' ମାନେ ଯେତେ ଅଛନ୍ ଗାଁର, ଟାଙ୍ଗରଡି ଗାଁର ସମସ୍ତେ ଆନି ଦେସୁଁ ଇନ୍କେ। ଆଉ ଛୁଆ 10 ବଜେ ଖାଇବା ଇନେ ବଢ଼ିଆ ଖାଇବା ଲାଗି ଦଉଛନ୍। ଆମର୍ ଛୁଆମାନକେ ସେରେଲାକ୍ସ ଦଉଛନ୍, ବିସ୍କୁଟ୍, ଖିଚଡ଼ି, ଦାଏଲ୍, ଅଣ୍ଡା ସବୁ ଦଉଛନ୍। ଆଉ ସବୁ ନିଜର ମା ବାଗିର୍ ସେମାନେ ରଖୁଛନ୍।
କଳିକା କେନ୍ଦ୍ରରେ ପ୍ରାରମ୍ଭିକ ଶିକ୍ଷା ଦିଆଯିବା ସହିତ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ଜିଲ୍ଲା ଖଣିଜ ପାଣ୍ଠି। କଳିକା ଗୃହରେ ସ୍ୱାସ୍ଥ୍ୟ ପରୀକ୍ଷାର ରେକର୍ଡ ରଖିବା ପାଇଁ ଆମ କଳିକା କାର୍ଡ ଦିଆଯାଉଛି। ଏସବୁ କାର୍ଯ୍ୟର ପରିଚାଳନା ପାଇଁ ପ୍ରତ୍ୟେକ କେନ୍ଦ୍ରରେ ତାଲିମପ୍ରାପ୍ତ କ୍ରେଚ୍ ୱାର୍କର ନିଯୁକ୍ତ ହୋଇଛନ୍ତି। କେନ୍ଦ୍ରକୁ ଆସିବା ବେଳେ ଯେଉଁ ଶିଶୁମାନେ କମ୍ ଓଜନର ହୋଇଥିବେ, ସେମାନଙ୍କୁ ନ୍ୟୁଟ୍ରିସନ ରିହାବିଲିଟେସନ ବା ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା ରହିଛି।
ଅଙ୍ଗନବାଡ଼ି କର୍ମୀ ହିସାବରେ ତାଙ୍କ ଠାଙ୍କେ ମୁଇଁ ମାସରେ 2-4 ଥର ବି ଆସେଁ ଆଉ ଖାଇଲା ବେଲେ ବି ଦେଖେଁ ଆଉ ଓଜନ ବି କରିଛେଁ ସେ ଛୁଆମାନକେ, ହାଇଟ୍ ବି ନପା ହଉଥାଏ। ଆଉ ଛୁଆକେ ଛାଡ଼ି ଦେଇକିରି ସେମାନେ ନିଜର କାମ ଲାଗି ଯାଉଛନ୍। କିଏ ସିଲେଇ କରୁଛେ, କିଏ ଏଖେନ୍ ପତର୍ ତୁଲାଲି ଚାଲିଛେ, ପତର୍ ବି ତୁଲବାର୍ ଲାଗି ଯାଉଛନ୍। ଆସିକିରି ମା ମାନେ ଫିର୍ ଛୁଆମାନକେ 11 ବଜେ ନଉଛନ୍।
ହେଲ୍ପର ୱାର୍କର କରି ତିନି ଜଣ ଅଛୁ। ତିନି ଜଣ ମଧ୍ୟରେ ସବୁ ମିଶିକରି ଛୁଆମାନଙ୍କ ଯତ୍ନ କିପରି ନେବା ନେଉ ସେ ହିସାବ। ଆଉ ଆମେ ଟ୍ରେନିଂ ନେଇଛୁଁ ତିନି ଜଣ ବି, କେମିତି ଗାଇକରି ଲୋରି ଗାଇକରି ଶୁଆବ, ସେ ହିସାବରେ ଟ୍ରେନିଂ ଦେଇଛନ୍ତି।
କଳିକା କେନ୍ଦ୍ର ପରିଚାଳନା ପାଇଁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ସ୍ୱେଚ୍ଛାସେବୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। 5ଟି କଳିକା ଗୃହକୁ ନେଇ ଗୋଟିଏ କ୍ଲଷ୍ଟର କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।